ଓକିଲଙ୍କୁ ହତ୍ୟା ଓ ଅପହରଣ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ 4 ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସ ଏହି ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 4 ତାରିଖ ଦିନ ନବରଙ୍ଗପୁର ସହରର ଓକିଲଙ୍କ ବାଇକ୍କୁ ତାଙ୍କ ଜମି ନିକଟରୁ କେହି ଚୋରି କରି ନେଇଥିଲା। ପରେ ଶିବୁ ନାମକ ଯୁବକ ଫୋନ୍ କରି ସିନ୍ଧିଗୁଡ଼ା ସ୍ଥିତ ଆମ୍ବତୋଟାରୁ ବାଇକ୍ ନେଇଯିବା ପାଇଁ କହିଥିଲା। ଓକିଲ ଜଣକ ବାଇକ୍ ଆଣିବା ପାଇଁ ସେହି ସ୍ଥାନକୁ ଗଲା ପରେ ସେଠାରେ ଶିବୁ ସହ 2 ଜଣ ଯୁବକ ଥିଲେ। ସେମାନେ ଓକିଲଙ୍କୁ ବନ୍ଧୁକ ଦେଖାଇ 3 ଲକ୍ଷ ଟଙ୍କା ଦାବି କରିଥିଲେ। ଯଦି ଏ ସମ୍ବନ୍ଧରେ ପୋଲିସରେ ସୂଚନା ଦେଲେ ତାକୁ ଅପହରଣ କରି ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ବାରମ୍ବାର ଫୋନ୍ କରି ଭୟଭୀତ କରି ଟଙ୍କା ମାଗିବାରୁ ଓକିଲ ଜଣକ ଯୋଗାଡ଼ କରି 1,09,000 ଟଙ୍କା ଦେଇଥିଲେ। ପରେ ନବରଙ୍ଗପୁର ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଘଟଣାରେ ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଶିବୁ ସହ ଅନ୍ୟ 3 ଜଣ ସହଯୋଗୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦେଶୀ ବନ୍ଧୁକ ସହ 1 ଲକ୍ଷ ଟଙ୍କା ଏବଂ 2ଟି ମୋଟର ସାଇକେଲ ସହ 2ଟି ମୋବାଇଲ ଜବତ ହୋଇଛି।
ଆମର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ जो ଗଠିତ କରାହେଇଥିଲା, 24 ଘଣ୍ଟା ଭିତରେ ଗୋଟେ ଆର୍ମସ୍, ସ୍ମଲ୍ ଆର୍ମସ୍ जो ଦେଶୀ ପିଷ୍ଟଲ ଅଛି, 1 ଲକ୍ଷ ଟଙ୍କା, ଦୁଇଟା ମୋବାଇଲ और ଦୁଇଟା ଭେହିକଲ୍ ସିଜ୍ କରିଛନ୍ତି। ତା ସହିତ जो ଆକ୍ୟୁଜ୍ଡ ଅଛନ୍ତି ଚାରିଟା, ତାଙ୍କୁ ମେନ୍ ଆକ୍ୟୁଜ୍ଡ ତାଙ୍କୁ ଆରେଷ୍ଟ କରାହେଇଛି।